ଦେଇଛୁ, କାରଣ ଏ ପାଲା ପୂଜାର ଅଧିଷ୍ଠାତା ମାଲିକ ହେଉଛନ୍ତି ସତ୍ୟନାରାୟଣ। ଦ୍ୱିତୀୟ ପର୍ଯ୍ୟାୟରେ ଟିକିଏ ପୀଠାଧିଷ୍ଠାତା, ଯୋଉ ପୀଠାଧିଷ୍ଠାତୃ ଦେବ ବାବା ସୁବର୍ଣ୍ଣେଶ୍ୱରଙ୍କୁ ଡାକିବା, ଇଏ ଅମନା ପଦରେ ଡାକିବା, ତାପରେ ମାଙ୍କ ପାଦରେ ଚରଣ ପଶି ଗନ୍ତବ୍ୟ ପଥରେ ଗମନ କରିବା। ଦେଖିବା କେତେ ବାଟ ଯାଉଛି। ଏଇ ମଙ୍ଗସଟ ପଦ ଚପଳ ମନ କିରେ ଧର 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 ଧନ ମମ ବଚନ ସଟ ପଦ ଚପଳ ମନ ଧର ଧର ଧନ। ରହ, ବସ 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 ବସ। ପ୍ରାରମ୍ଭିକ ପରେ ମଙ୍ଗଳାଚରଣ ଆସିବ। ବସ ବସ, ବସି ପାଳି ଧର। ଦେଖିବା ଆଗକୁ କଣ ଅଛି। ପଣ୍ଡିତମାନେ ବସୁଛନ୍ତି, ସଭାଟା ତ ପରିପୂର୍ଣ୍ଣ ଥିଲେ, ସଭାରେ ତାଳି ଥିଲେ ଗାୟକ ଭାଷକ ମାନଙ୍କର ଉତ୍ସାହ ବୃଦ୍ଧି ହୋଇଥାଏ। ତେବେ ଯଜମାନଙ୍କର ଯାହା ନିମନ୍ତ୍ରଣ ପାଇ ଆମେ ଆସିଛୁ ଠାକୁରଙ୍କ ଦରବାରରେ ପାଲା ପଢିବା। ଇଏ ଆମେ ବକ୍ତା, ପ୍ରଭୁ ହେଲେ ଶ୍ରୋତା। କି ଅମରା ପଦରେ କବି କିଶୋର ଚନ୍ଦ୍ର ଭଞ୍ଜ, ପଲ୍ଲୀ କବି, ନିକଟସ୍ଥ କବି, ଭଞ୍ଜ ରାଜ୍ୟର କବି, ମୟୂରଭଞ୍ଜ ଜିଲ୍ଲା। ଏ ଚପଳ ମନ, ମୋ କଥାକୁ ଟିକିଏ ଶ୍ରବଣ କର। କଣ କରିବୁ କିରେ? ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଆଦି ତାପରେ ଜର୍ଜରିତ ମାନବ। ଆଜି ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ବିପର୍ଯ୍ୟୟ ହେଲା, କରୋନା ହେଲା, ବିଭିନ୍ନ ପ୍ରକାର ଏ ଅପବର୍ଗ ପାଇଁ ତୁ ଆଉ ବ୍ୟସ୍ତ ରାଗି ହୋଇ ଆଗେଇ ଯା। କୋଉଠିକି ଆଗେଇ ଯିବୁ? ତର ତର ଚଳ ଭବ ଶତ ଦଳ। ତର ତର ଚଳ ଭବ ଶତ ଦଳ। ପଦମ କରନ୍ଦ କର ଭକ୍ଷଣ ସଟ ପଦ ଧର ଧର ଧନ ଧର ଧର ଧନ। ତର ଚଳ ଭବ ଶତଦଳ ପଦ ମକରନ୍ଦ କର ଭକ୍ଷ। ତର ତର ହୋଇଯା, କ୍ଷିପ୍ର ପାଦରେ ଯା, ଚପଳ ପାଦରେ ଯା, ଚଞ୍ଚଳ ପାଦରେ ଯା। କୋଉଠିକି ଯିବୁ? ଭବ ଶତଦଳ। ଶମ୍ଭୁରୀଶ ପଶୁପତି ଶିବ ଶୂଲି ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର। ମହାଦେବଙ୍କର ଅନ୍ୟ ନାମ ହେଲା ଭବ। ତେଣୁ ଭବ ଶତଦଳ କହିଲେ ପଦ୍ମ। ପ୍ରଭୁଙ୍କର ପାଦ ପଦ୍ମରୁ ମକରନ୍ଦ କ୍ଷରଣ ହେଉଛି। ଭବ ଶତଦଳ ପଦ ମକରନ୍ଦ କର ଭକ୍ଷ। କଳିଯୁଗରେ ଜଣେ ପ୍ରତ୍ୟକ୍ଷ ଦେବତା ଡାକିଲେ ଓ ବୋଲି କହନ୍ତି। ସେ କିଏ?
ୟୁଟ୍ୟୁବ କରିବ, ୟୁଟ୍ୟୁବ କରିବ, ଦେଖିବିନି।
ଅଳ୍ପ ସେବାରେ ସନ୍ତୁଷ୍ଟ ହୁଅନ୍ତି। ସେ କିଏ?
ହଁ, ୟୁଟ୍ୟୁବରେ ଛାଡ଼ିବ।
ଯିଏ ମାଙ୍କ ପାଖରେ ସନ୍ନିହିତ ହୋଇ ରହିଛନ୍ତି।
ଏଇଟା ମୋର ଉଠେଇବ।
ବାପା ମାଙ୍କର ଏକ ବିଗତ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ପ୍ରଭୁ ଠାକୁର ସଦାଶିବ ସୁବର୍ଣ୍ଣେଶ୍ୱର। କେମିତି ଯିବୁ? ହେ ପ୍ରଭୁ କୋଉଠି ଅଛନ୍ତି? ପରବତ କନ୍ଦର।